କଣ ହେଇଛି ବାବା ରୁଦ୍ର? ସମସ୍ତଙ୍କୁ ଡାକିଲ କାହିଁକି?
ଜୀବନର ହତ୍ୟାକାରୀକୁ ଶାସ୍ତି ଦେବା ନିହାତି ଜରୁରୀ।
ନିଜ କଲା କର୍ମର ଫଳ ଭୋଗିବ ଏବେ।
ଏ ରୁଦ୍ର, କିଏ ସେ କହିଦେ ତା ନା, ମୁଁ ତାକୁ ମାରି ଟିକ୍ ଟିକ୍ କରିଦେବି।
ଏ ଜ୍ୟୋତି ହଉଛି ହତ୍ୟାକାରୀ, ଏଇ ମାରିଛି ମୋ ଭାଇକୁ।
ସାନ ବାବୁ।
ମୁଁ କେବେଠୁ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଥିଲି ଯେ କେବେ ନୂଆ ଆରମ୍ଭ ହେବ। ଏବେ ଯେତେ ଜଲ୍ଦି ମୁଁ ତୁମକୁ ମୋ କନ୍ୟା ରୂପରେ ଦେଖିବାକୁ ଚାହୁଁଛି। ଜଲ୍ଦି ରେଡ଼ି ହେଇଯାଅ।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା।
ଜ୍ୟୋତି, ସନ୍ଧ୍ୟା ମା, ଜେଜେମା, ତଳକୁ ଆସ।
କଣ ହେଇଛି ବାବା ରୁଦ୍ର? ଏମିତି ତରତରରେ ସମସ୍ତଙ୍କୁ ଡାକିଲ କାହିଁକି?
କଥାଟା ସେମିତି ସିରିୟସ୍। ଜୀବନ ମୋର ଭାଇ ଭଳିଆ ନୁହେଁ, ସିଏ ମୋର ଭାଇ ଥିଲା। ସେଥିପାଇଁ ଏଇଟା ଜରୁରୀ।
କ'ଣ ଜରୁରୀ?
ଜୀବନର ହତ୍ୟାକାରୀକୁ ଶାସ୍ତି ଦେବା ନିହାତି ଜରୁରୀ।
ନିଜ କଲା କର୍ମର ଫଳ ଭୋଗିବ ଏବେ। ମା ଠାକୁରାଣୀ ସବୁ ସତ ଜାଣିବା ପରେ ସିଧା ଗୁଳିରେ ଉଡ଼େଇ ଦେବେ।
କିଛି ହବନି, ତମେ ଖାଲି ତମ ମୁହଁଟାକୁ ବନ୍ଦ କରିକି ରଖ। ଏ ଘରେ ଆଉ କିଏ ମର୍ଦ ଟୋକା ଅଛି? ଯାହା ସବୁ ଅଛି ସବୁ ମୋର।
ରୁଦ୍ରର ମୁହଁକୁ ଦେଖ। ଜୀବନର ହତ୍ୟାକାରୀର ରକ୍ତ ପିଇବା ପାଇଁ ଠିଆ ହେଇଛି ସେ।
ଏ ରୁଦ୍ର, କିଏ ସେ? କିଏ ସେ କହିଦେ ତା ନା, ମୁଁ ତାକୁ ମାରି ଟିକ୍ ଟିକ୍ କରିଦେବି।
ରୁଦ୍ର, ଦରକାର ପଡ଼ିଲେ ମୋ ବନ୍ଧୁକର ସବୁଯାକ ଗୁଳି ତା ଛାତିରେ ଉଜାଡ଼ି ଦେବି।
ଏଇ ଜ୍ୟୋତି ହଉଛି ହତ୍ୟାକାରୀ, ଏଇ ମାରିଛି ମୋ ଭାଇକୁ। ଏଇ ଜ୍ୟୋତି ହଉଛି ହତ୍ୟାକାରୀ, ଏଇ ମାରିଛି ତମ ପୁଅକୁ, ତମ ନାତିକୁ। ଇଏ ହଉଛି ହତ୍ୟାକାରୀ, ଇଏ ମୋ ଭାଇକୁ ମାରିଛି, ମୋ ଜୀବନକୁ ଇଏ ମାରିଛି।
ଆରେ ତୁ ଏମିତି କେମିତି କହିପାରୁଛୁ? ଆଉ ତତେ କାହିଁକି ଲାଗୁଛି ଜ୍ୟୋତି ମାରିଛି ବୋଲି?
ଦାଦା, ମୁଁ ପୋଲିସ ବାଲା।
ଶୁଣ ରୁଦ୍ର, ଜ୍ୟୋତି ହେଉଛି ଆମ ପରିବାରର ବୋହୂ। ତୁ ଏମିତି କ'ଣ ବକବାସ କରୁଛୁ? ହଁ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୋ ଭଳି କିଏ ବାହାରୁ ଆସି ମୋ ଉଆସର ଇଜ୍ଜତ ଉପରେ କାଦୁଅ ପକେଇବ, ସେ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, ବୁଝିଲୁ?
ମୁଁ ତମ କଷ୍ଟ ବୁଝିପାରୁଛି, ହେଲେ ପ୍ରଥମେ ନ୍ୟାୟ ତ ହବ। କାହିଁ କଲ ଏମିତି? କାହିଁ ମୋ ଭାଇକୁ ମାରିଲ? କାହିଁ ମାରିଲ ଜୀବନକୁ? ଜବାବ ଦିଅ, କାହିଁ ମାରିଲ ମୋ ଭାଇକୁ? ଦିଅ ଜବାବ। ଆରେ ଜବାବ ଦିଅ, କାହିଁ ମାରିଲ ମୋ ଭାଇକୁ? ଆରେ ମତେ ସବୁ ଇତିହାସ ଜଣା, ତମେ ଏ ଘରକୁ ଆସି କଣ କଣ ସବୁ କରିଛ ମତେ ସବୁ କିଛି ଜଣା। ଆରେ ସ୍ୱପ୍ନରେ ବି ତମେ ସେଇ ଜୀବନ ଚିନ୍ତା କରିପାରିନଥାନ୍ତ ଯେମିତି ମୋ ଭାଇ ତମକୁ ଦେଇଥିଲା। ଆରେ ତଥାପି ତମେ କଣ କଲ ତା ସହିତ? ଛି! ଆରେ ପିଲା ଦିନରୁ ମୁଁ ଜାଣିଛି ମୋ ଭାଇକୁ, ସେ ବହୁତ ଭୋଳା। ଏତେ ଭୋଳା ଯେ ସେ ତମ ପ୍ରେମରେ ଅନ୍ଧ ହୋଇଗଲା, ସିଏ ତମ ସତ ଦେଖିପାରିଲାନି। ଛି! ତମ ନିଜ ହାତରେ ତମେ ନିଜ ସିନ୍ଦୁର ଲିଭେଇ ଦେଲ।
କ'ଣ କହୁଛୁ ବାବା, କ'ଣ କହୁଛୁ?
ଆଗରୁ ଆମେ ସବୁକିଛି ହରେଇ ସାରିଛୁ, ହେଲେ ଏବେ ତୁ କ'ଣ ନୂଆ ତାମସା ଆରମ୍ଭ କରିଛୁ?
ଦେଖ ବାବା, ଆମ ଜ୍ୟୋତି ନା ଜୀବନକୁ ବହୁତ ଭଲ ପାଏ। ମତେ ଲାଗୁଛି ତତେ ବୋଧେ କିଛି ଭ୍ରମ ହେଇଯାଇଛି, ତୁ ଭୁଲ ବୁଝୁଛୁ। ଆମ ଜୀବନ ତ ଜ୍ୟୋତିର ଜୀବନ ଥିଲା, ସେ ଏମିତି କେବେ ବି କରିପାରିବନି, କେବେ ବି କରିପାରିବନି।
ମୁଁ ବୁଝିପାରୁଛି ତମମାନେ ବହୁତ ଦୁଃଖରେ ଅଛ, ଏ ଝିଅର ଅଭିନୟ ତମମାନଙ୍କୁ ଏମିତି ବୁଦ୍ଧିଶୂନ୍ୟ କରିଦେଇଛି ଯେ ତମମାନେ ୟାର ଚାଲ ବୁଝିପାରୁନ। ହେଲେ ମୁଁ ଚୁପ୍ ହେଇକି ବସିବିନି। ଯିଏ ଏଇ ଘରର କୂଳଦୀପକୁ ଲିଭେଇ ଦେଇଛି, ଯିଏ ମୋ ଭାଇକୁ ମାରି ଦେଇଛି, ତାକୁ ତ ଶାସ୍ତି ମିଳିବ ହିଁ ମିଳିବ।
ଇଏ ତୁ କଣ କରୁଛୁ ରୁଦ୍ର? ଅନର୍ଥ ହେଇଯିବ ରେ ବାବା, ଅନର୍ଥ ହେଇଯିବ।
ଆଖି ତଳକୁ କର।
ଏଇ, ଆରେ ତମେ କିଛି କହୁନ କଣ ପାଇଁ?
ମାନସୀ, ମାନସୀ, ସାନ ବାବୁ ସିଏ ଆଉ ନାହାନ୍ତି। ମାନସୀ, ସାନ ବାବୁ ଆଉ ନାହାନ୍ତି। ମାନସୀ, ମୋ କଥା ତତେ ଶୁଭୁଛି ନା ନାହିଁ? ସାନ ବାବୁ ଆଉ ନାହାନ୍ତି।
ହଁ ମା, ମୁଁ ମା, ମା, ତୁ ଇଏ କ'ଣ କହୁଛୁ? ପାଗଳ ହେଇଯାଇଛୁ ତୁ? କ'ଣ କହିଲୁ? ତୁ ଜୀବନ ବାବୁ ନାହାନ୍ତି? ଏମିତି କେମିତି ହେଲା? ମା, ତୁ ଇଏ କ'ଣ କହୁଛୁ? ଏମିତି ହେଇପାରିବନି। ନାଇଁ ମା।
ତୁ ଏବେ କ'ଣ କହିବାକୁ ଯାଉଥିଲୁ? କହିବାକୁ ଯାଉଥିଲୁ ତୁ କ'ଣ ଜାଣିଛୁ ବୋଲି? ସତ କହ, ତୁ କ'ଣ କରିକି ଆସିଛୁ? କହ, ସତ କହ ମାନସୀ, ତୁ କ'ଣ କରିକି ଆସିଛୁ?
ମା, ମୁଁ କିଛି କରିନି। ମୋର ବାହାରେ କାମ ଅଛି, ମତେ ଛାଡ଼େ, ଛାଡ଼େ।
ମାନସୀ, ମାନସୀ, ଇଏ କ'ଣ? ମାନସୀ, ତୋ ଲୁଗାରେ ରକ୍ତ କେମିତି ଲାଗିଲା? ଆରେ, ତୁ ଏ ଧଳା ଶାଢ଼ୀ କାହିଁକି ପିନ୍ଧିଛୁ? କହ, କହ ମାନସୀ, ମତେ ଉତ୍ତର ଦେ।
ବିଦାୟ ପୁତୁରା, ବିଦାୟ।
କଣ ଚାଲିଛି ଏସବୁ? ଉତ୍ତର ଦେ ମତେ।
ମା, ତୁ ଇଏ କ'ଣ କହୁଛୁ? ହଁ, ମୋ ପାଖରେ ସମୟ ନାହିଁ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମାନସୀ, କାହିଁକି ସମୟ ନାହିଁ?
ମୁଁ ତାଙ୍କର ପ୍ରିୟ ଥିଲି ଆଉ ସିଏ ମୋର। ଏଇ ହାତରେ ସାନ ବାବୁଙ୍କର କିଛି କ୍ଷତି କରିବା ଆଗରୁ ଏଇ ହାତ ଛିଡି ଯାଇଥାନ୍ତା, ମୋ ଦେହରୁ ପ୍ରାଣ ଛାଡି ଚାଲି ଯାଇଥାନ୍ତା। ଯୋଉ ହାତରେ ଚୁଡ଼ି ପିନ୍ଧେଇ ଦଉଥିଲେ, ଖୁନର ଅପରାଧରେ ସେଇ ହାତରେ ହାତକଡ଼ି ପିନ୍ଧେଇବାକୁ ସାହସ କେମିତି ହେଲା ତମର?
ମୋର ସାହସ ହେଲା କାରଣ ସତ କଣ ମୁଁ ଜାଣିଛି।
କିଛି ଜାଣିନ ତମେ, କିଛି ବି ଜାଣିନ। ଖବରଦାର, ଖବରଦାର, ତମ ପାଟିରେ ଯଦି ମୋ ସାନ ବାବୁଙ୍କ ନାଁ ନେଇଯାଅ। ସେ ଯଦି ଜାଣିପାରନ୍ତେ ନା ଯେ ତମେ ମୋ ଉପରେ ଆରୋପ ଲଗେଇଛ, ତାଙ୍କ ଜ୍ୟୋତି ଉପରେ ଆରୋପ ଲଗେଇଛ, ତାହେଲେ ତମ ଜିଭ କାଟି ଛକରେ ଟାଙ୍ଗି ଦେଇଥାନ୍ତେ। ତମେ ତାଙ୍କର ପିଲାଦିନର ସାଙ୍ଗ ହେଇଥିଲେ ବି ସେ ତମକୁ ଛାଡ଼ି ନଥାନ୍ତେ, ତମର ଦେହରେ ନିଆଁ ଲଗେଇ ଦେଇଥାନ୍ତେ। ଏତେ ଭଲ ପାଉଥିଲେ ସିଏ ମତେ। ବହୁତ ଭଲ ପାଉଥିଲେ ସିଏ ମତେ। ଆଉ ତମେ କିଏ? ତମେ ହଁ କିଏ ତମେ? ପିଲାଦିନେ ସାଙ୍ଗ ହେଇ ପାଠ ପଢୁଥିଲ, ଖେଳୁଥିଲ, କଲେଜ ସାଥିରେ ବିତେଇଥିଲ, ଆଉ ତାପରେ କଣ କୁହ? କଣ ତାପରେ? କେବେ ପଚାରିଛ ତାଙ୍କୁ? କେବେ ତାଙ୍କ ଖବର ନେଇଛ? ନୁହଁ ନା? କଣ କରୁଥିଲେ, କଣ ଖାଉଥିଲେ, କେମିତି ରହୁଥିଲେ, କେମିତି ନିଶ୍ୱାସ ନଉଥିଲେ, ସେ କଥା କଣ ତମେ ଜାଣିଛ? କୁହ, ଜାଣିଛ କି? ନୁହଁ ନା? କିଛି ଜାଣିନ ତମେ। କାରଣ ମୁଁ ଜାଣିଛି। ମୁଁ ତାଙ୍କ ସାଥିରେ ରହୁଥିଲି, ସବୁ ଭଲ ମନ୍ଦରେ ମୁଁ ତାଙ୍କ ସାଥିରେ ଥିଲି, ମୁଁ ତାଙ୍କ ସାଥିରେ ପ୍ରତି ମୁହୂର୍ତ୍ତ ବିତାଉଥିଲି। ମୁଁ ଜାଣିଛି ତାଙ୍କୁ, ତାଙ୍କୁ ମୁଁ ଜାଣିଛି।
ଜୀବନ ମୋ ଭାଇ ଥିଲା।
ମୋ ଜୀବନ ଥିଲେ ସିଏ। ଆମେ ସାଙ୍ଗ ହେଇ ବଞ୍ଚିବୁ, ସାଙ୍ଗ ହେଇ ମରିବୁ ବୋଲି ଶପଥ କରିଥିଲୁ। ହେଲେ ସିଏ ତାଙ୍କ କଥା ଭାଙ୍ଗି ଚାଲିଗଲେ।
କମାଲ କମାଲ, ବହୁତ ବଢିଆ। କମାଲ କମାଲ କରିଦେଲ, ବହୁତ ବଢିଆ ଅଭିନୟ କଲ। ଦେଖ, ମୁଁ ଜାଣିଥିଲି ତମେ ଡ୍ରାମା କରିବ, ହେଲେ ଏତେ ଭଲସେ କରିବ ମୁଁ ଜାଣିନଥିଲି। ବାह, ମାନିଗଲି ତମକୁ। ନିଅ ନିଅ ତମ ସ୍ୱାଙ୍ଗ ପାଇଁ ବକ୍ସିସ୍। ମାନିଗଲି ତମକୁ। ଏୟା ତମେ ଚାହୁଁଥିଲ ନା? ପଇସା ପାଇଁ ତମେ ସବୁ କରୁଥିଲ ନା? ଭରସା ଭାଙ୍ଗିଛ ତାର, ଧୋକା ଦେଇଛ ତାକୁ, ମୋ ଜୀବନକୁ ଧୋକା ଦେଇଛ। ତାକୁ ନିର୍ଦ୍ଦୟ ଭାବରେ ଜୀବନରୁ ମାରି ଦେଇଛ।
ବାସ୍ ରୁଦ୍ର, ବାସ୍, ବହୁତ କହିଲୁଣି। ଆରେ ତୋ ମନକୁ ଯାହା ଆସୁଛି କହିଯାଉଛୁ।